Hare Krishna, Hare Krishna, Hare Hare.
ଆମର୍ ସଂସ୍କୃତି, ପରମ୍ପରା, ଏକତା, ଭାଇଚାରାର ପର୍ବ ନୂଆଁଖାଇ। ଆଜିକା ଘରେ ଘରେ ସମସ୍ତେ ନୂଆଁଖାଇ ସାରିଲେନ, ତ କାଣା କହୁଛନ୍ ଆମର୍ ନୂଆଁଖାଇ ପର୍ବକେ ନେଇକରି, ଆସୁନ୍ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସମକୁ ନୂଆଁଖାଇ ଜୁହାର। ଯେନ୍ ନୂଆଁଖାଇ କେତେବେଲେ ହେବା ବୋଲି ଆମେ ସଭେ ଭେଟ୍ ଜୁଗିଥିସୁଁ। ଯେବେ ଆଏସି ସେଦିନ ଆମେ ପ୍ୟାଣ୍ଟ ସାର୍ଟ ଘିନ୍ସୁଁ ଯେ ବହୁତ୍ ଉସତ୍ ଲାଗ୍ସି। ଆଉ ଯେତେ ଆମର୍ ଘରର୍ ଥିସନ୍ ସଭେ ହଷ୍ଟେଲ୍ ମାନକେ ରହିଥିସନ୍ ଅଧା ଅଧା ଯେ ସେମାନେ ଆଏସନ୍ ନୂଆଁଖାଇ ଦିନ ଆଉ ସଭେ ଏକାସାଙ୍ଗେ ଖେସୁଁ ଯେ ନୂଆଁଖାଇ ସେଟା ଭଲ୍ ଲାଗ୍ସି।
ଆମର୍ ଇଟା ଗୁଟେ ପରମ୍ପରା ନୂଆଁଖାଇ ବୋଲିକରି ଆମର୍ ସବୁ ଗାଁ ଗହଲି ଆମର୍ ସବୁନ ଆମେ ଟାଉନ୍ ବି ଆମର୍ ନୂଆଁଖାଇ ବୋଲିକରି ଗୁଟେ ଅଛି। ବଲେ ସେ ନୂଆଁଖାଇ କାଣା କର୍ସୁଁ, ଆମର୍ ଚାଷୀମାନେ ଗୁରସ୍ ରୁକ୍ସୁଁ। ଗୁରସ୍ ରୁକ୍ସୁଁ କାହାକେ ନାଇଁ ମାଟି ମାତାକେ, ଲକ୍ଷ୍ମୀ ନାରାୟଣକେ। ବଲେ ସେ ଆମର୍ ଦେବତା ଅଛନ୍, ଇଷ୍ଟ ଦେବୀ ଅଛନ୍ ରଣେଶ୍ୱର ରାମଚଣ୍ଡୀ, କୁଲଦେବୀ ଆମର୍ ବି ଘରେ ଘରେ ଅଛନ୍। ତ ସେ ସବୁକୁ ବି ପୂଜା କର୍ସୁଁ ଆମେ। ଅର୍ ସବ୍ ପରିବାରଟା ରହିକରି ଆମେ ସବେ ତାକର୍ ପ୍ରସାଦ ଆମେ ନୂଆ ଧାନ ଚାଉଲ୍, ନୂଆ ଧାନର୍ ଚାଉଲ୍ ତିଆର୍ କର୍ସୁଁ ଆର୍ ତାହାକେ ଆମେ ପ୍ରସାଦ ବନେଇକରି ଆମର୍ ପରିବାରନୁ ଆମେ ତାହାକେ ପ୍ରସାଦ ନୂଆଁଖାଇ ଦିନେ ଖାଏସୁଁ। ତାର୍ ପରେ ଆମର୍ ଯେତ୍କି ଅଛୁଁ ବଡ଼୍ ଲୋକ୍କେ ସବେ ଛୋଟ୍ ଲୋକ୍ ସମ୍ମାନ ଦେବେ ଆଉର୍ ଆମର୍ ନୂଆଁଖାଇଟା ଇଟା।
ନୂଆଁଖାଇ ତିହାର୍ ମାସକର୍ ଆଗରୁ ଆମ ପିଲାମାନଙ୍କୁ ବହୁତ ଖୁସି ଲାଗ୍ସି। ଆମେ ବଡ଼ ଲୋକ ବହୁତ ସମ୍ମାନ ଦେବାର୍ ଲାଗି ଜୁଗି ବି ଥିସୁଁ, ଭଲ୍ ଯାହାକେ ପାଉଥିସୁଁ। ମା, ବାପା, ଭାଇ, କାକା ସମସ୍ତଙ୍କୁ ଜୁହାରଟେ କର୍ସୁଁ, ସେଦିନ ବହୁତ ଖୁସି ଲାଗ୍ସି। ତାର୍ ଆଗ୍ଲି ଦିନ କର୍ସୁଁ, ପିଲାମାନେ ସମସ୍ତେ ପଡ଼ା ପଡ଼ାରେ ପୂଜା ବି କର୍ସୁଁ। ପଢ଼ା ଛାଡ଼ଲା ଦିନ ଗଣେଶ ପୂଜା ବସେଇ ବି ଥିସୁଁ ଓ ତାର୍ ଆର ଦିନ ନୂଆ ବି ଖାଏସୁଁ, ବୋଲେ ବହୁତ ଖୁସି ଲାଗ୍ସି।
ସମକୁ ମୋର୍ ନୂଆଁଖାଇ ଜୁହାର। ମୋର୍ ତ ବଡ଼ମାନଙ୍କୁ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ନୂଆଁଖାଇଟା ଗୋଟେ ଏନ୍ତା ପର୍ବ ଏ ଯେନ୍ଟାକି ଦୁନିଆରେ କେନ୍ସି ଜାଗାରେ ନାଇଁ ହୁଏ। ଆମର୍ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ଗଣପର୍ବ ଏ। ଆଉ ନୂଆଁଖାଇଟା ଏତେ ଆମର୍ ଯେନ୍ମାନେ ବି ବହୁତ ଦୁରିଆରୁ ଆଏସନ୍, ଦୁରିଆରେ ରହୁଛନ୍, ସେମାନେ ନିଶ୍ଚିତ ଭାବେ ଘରକେ ଆଏସନ୍। ଘରେ ଆସିକରି ସମସ୍ତେ ଗୋଟେ ଜାଗାରେ ଭାଇମାନେ ନିଜର ସମସ୍ତେ ଯେନ୍ମାନେ ବି ନିଜ ନିଜର ଭିତରେ ଯେନ୍ ତିକ୍ତତା ମନୋଭାବ ଥିସି କିମ୍ବା ନିଜ ନିଜର ଭିତରେ ଯେନ୍ କିଏ ଗାଲି ଝଗଡ଼ା ହେଲା, କାଣା ହେଇଥିଲା ବେଲେ ସେମାନେ ସେ ଏଇ ନୂଆଁଖାଇ ଦିନ ସମସ୍ତେ ମିଶିକରି ନୂଆ ଖାଏସନ୍। ଆଉ ସମସ୍ତେ ଯେତେ ନିଜର ମନ ଭିତରେ ତିକ୍ତତା ଥିଲେ ବି ସେମାନେ ଗୋଟେ ହେଇଯାଏସନ୍। ଆଉ ଏଇ ନୂଆଁଖାଇଟା ଆମର୍ ପଶ୍ଚିମ ଓଡ଼ିଶା ତ ବଡ଼ ପର୍ବ, ଯେନ୍ଥି ଏଇଠି ଆମର୍ ଚାଷ ଯେନ୍ କରାଯାଉଛେ, ଚାଷୀମାନଙ୍କର ନୂଆ ଧାନ ଯେତେବେଲେ ତିଆର୍ ହେସି, ସେଟା ଆମର୍ ମା ସମଲେଇନୁ ଲାଗ୍ସି। ଆଉ ସମଲେଇନୁ ଲାଗ୍ଲା ପରେ ସମସ୍ତେ ତାପରେ ଆମେ ସମସ୍ତେ ବସିକରି ନୂଆ ଧାନ ଖାଏସୁଁ।
ମା ସମଲେଶ୍ୱରୀଙ୍କର ମନ୍ଦିରନୁ ନୂଆ ଲାଗି ସାରିଲା ପରେ ଘରେ ଘରେ ସମସ୍ତେ ନିଜର ଇଷ୍ଟ ଦେବୀନୁ ନୂଆ ଲଗେଇ କରି ସେମାନେ ଘରେ ସମସ୍ତେ ଛୋଟ୍ନୁ ନେଇକରି ବଡ଼୍ ଯାଏ ଏକା ସାଙ୍ଗେ ବସିକରି ନୂଆଁଖାଇଛନ୍। ନୂଆଁଖାଇ ସାରିଲା ପରେ ଗାଁ ଖୁଲିର୍ ପିଢ଼ାନୁ ହଉ, କେନ୍ସି କୀର୍ତ୍ତନ ମଣ୍ଡଳୀନୁ ସମସ୍ତେ ଭେଟ୍ ପଡ଼ିକରି ନୂଆଁଖାଇ ଜୁହାର କରାକରି ହଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଇହାଦେ ଆମେ ଦେଖୁଛୁ କିନି ଭିନ୍ ଭିନ୍ ଜାଗାରେ ଲୋକେ ବସିଛନ୍, କଥାବାର୍ତ୍ତା ହଉଛନ୍, ତାର୍ ସାଙ୍ଗେ କୀର୍ତ୍ତନ, ଭାଗବତ ଏନ୍ତା ସବୁ ପ୍ରକାର ଆସର ଲାଗି ରହିଛେ। ଜୁହାର।